ସରପଞ୍ଚଙ୍କ ବାପା ଉପରକୁ ପ୍ରଥମେ ବୋମା ମାଡ଼, ପରେ ଗୁଳିମାଡ଼। ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ସୁନାନ୍ତର ଗ୍ରାମରେ ଆଜି ବୋମାମାଡ଼ ସହିତ ଗୁଳିମାଡ଼ ହୋଇଛି। ଆଜି ସନ୍ଧ୍ୟା ପ୍ରାୟ 7:30 ସମୟରେ ଉକ୍ତ ଗ୍ରାମର ସରପଞ୍ଚଙ୍କ ବାପା ନିରଞ୍ଜନ ଜେନା ଓରଫ କାଳିଆ ନିଜ ଘର ସମ୍ମୁଖରେ ଥିବା ପୋଖରୀ କୂଳରେ ବସି କଥାବାର୍ତ୍ତା ହେଉଥିଲେ। ଏହି ସମୟରେ ଶେରଗଡ଼ ପଟୁ ତିନିଟି ବାଇକ୍ରେ ପ୍ରାୟ 6 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଘଟଣାସ୍ଥଳରେ ପହଞ୍ଚି କାଳିଆଙ୍କୁ ଲକ୍ଷ୍ୟ କରି 5ରୁ 6ଟି ବୋମାମାଡ଼ କରିଥିଲେ। ବୋମାମାଡ଼ ଦେଖି କାଳିଆ ଦୌଡ଼ିବା ଫଳରେ ଦୁର୍ବୃତ୍ତମାନେ ଗୁଳିମାଡ଼ କରିଥିଲେ। ଏହି ଗୁଳିମାଡ଼ରେ କାଳିଆ ଆହତ ହୋଇଛି। ବୋମାମାଡ଼ ଓ ଗୁଳିମାଡ଼ ଶବ୍ଦ ଶୁଣି କାଳିଆଙ୍କ ପୁତୁରା ମନୁ ଆସି ଘଟଣାସ୍ଥଳରେ ପହଞ୍ଚି ଦୁର୍ବୃତ୍ତଙ୍କୁ ଧରିବା ପାଇଁ ଉଦ୍ୟମ ବେଳେ ତାଙ୍କୁ ମଧ୍ୟ ବୋମାମାଡ଼ କରିଥିଲେ। ବୋମାମାଡ଼ ଓ ଗୁଳିମାଡ଼ ପରେ ଦୁର୍ବୃତ୍ତମାନେ ଅନ୍ଧାରରେ ସୁଯୋଗ ନେଇ ଫେରାର ହୋଇଯାଇଥିବା ବେଳେ କାଳିଆଙ୍କୁ ଗ୍ରାମବାସୀ ଘଟଣାସ୍ଥଳରୁ ଉଦ୍ଧାର କରି ବ୍ରହ୍ମପୁର ମେଡିକାଲକୁ ନେଇଥିବା ଜଣାପଡ଼ିଛି।
ମୁଁ ଘରେ ଥିଲି, ବାପା ବାହାରେ ବସିଥିଲେ। ବାହାରେ ବସିଲା ଟାଇମ୍ରେ ଆବାଜ ହେଲା, ଆବାଜ ବାହାରେ ଆସିଲେ। ବାହାରେ ଆସିଲା ବେଳେ 6 ଜଣ ଦୁର୍ବୃତ୍ତ ବାପାଙ୍କୁ ମାଉଜର ବନ୍ଧୁକ ଧରି ଆସିଥିଲେ, ତ ଫାୟାରିଂ କଲେ। ଫାୟାରିଂ କଲା ପରେ ତାଙ୍କେ ଧାଇଁ ପଳେଇଲା ପରେ ବୋମା ଫିଙ୍ଗି ଦେଇଥିଲେ। ବୋମା ଫିଙ୍ଗିଲା ପରେ ସେ ଆମର 6 ଜଣଙ୍କୁ ମାଡ଼ ହେଇଛି। ତାପରେ ବାବାଙ୍କୁ ବି ମାଡ଼ ହେଇଥିଲା। ବାବାଙ୍କୁ 6ଟା ଗୁଳି ବି ବାଜିଛି ଦେହରେ। ଏଇଟା ଟାଇମ୍ ହେବ 7ଟା 8ଟା। କରେଣ୍ଟ କାଟିଦେଲେ।
ତାଙ୍କମାନେ କାଟି ଆସିଥିଲେ ନା କଣ?
ନା, ସେଟା କହିଦେଉନି ସାର୍, କିଏ କାଟିଥିଲେ କ'ଣ। ତ ତାଙ୍କେ ଏକ ଭାଇ ହେଲେ, କହିଲେ ଆମ ପିଣ୍ଟୁ ଭାଇ ଯାଇ କହୁବୁ ନା ଆଉ ଆମେ କାଳିଜନାକୁ ମାରିଦେବୁ ବୋଲି ଏତିକି କହିଲେ। ଏତିକି କହିଲେ। ହଁ, ମାରି ସମୟରେ କହିଲେ ଆମେ କାଳିଜନାକୁ ମାରିଦେଲୁ, ଆମ ପିଣ୍ଟୁ ଭାଇ ଯାଇ କହିବୁ ନା ଆମେ କାଳିଜନାକୁ ମାରିଦେଲୁ, ଗୋଳି କରିକି ପଳେଇଲେ।
କେଉଁ କାରଣରୁ ଆକ୍ରମଣ ହୋଇଛି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଗଞ୍ଜାମ ଏସ୍ପି ଉପସ୍ଥିତ ରହି ଘଟଣାର ତଦନ୍ତ ଜାରି ରଖିଛନ୍ତି। ବର୍ତ୍ତମାନ ବ୍ରହ୍ମପୁରର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି କାଳିଆ ଜେନା। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।